ଅନୁପ୍ରବେଶ କରିବା ପାଇଁ କାଲି ଅମିତ ଶାହ ସାର୍ ଆଗ ଟିକେ ପଳେଇବା। ସାର୍, ଅଂଶୁଘାତରେ କାଲି 3ଟା ମରିବା ରିପୋର୍ଟ ଆସିଛି ସାର୍। 29 ତାରିଖ ଯାଏଁ ନିସ୍ତାର ନାହିଁ ସାର୍, କ'ଣ କରାଯିବ? ହିଟ୍ ୱେଭ୍ ସେଲ୍ଟର ଯୋଉ
ନାଇଁ, ଆମେ ତ 29 ନୁହଁ, ମୋଟାମୋଟି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ହେବା ପାଇଁ ପରାମର୍ଶ ଦେଇଛୁ। ଏବଂ ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ସେ କ୍ରମରେ ପ୍ରକୃତରେ ଅନ୍ୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଏଇଟା ଦିଶେ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଦିଶେ ନାହିଁ, ଅନୁଭବ କରି ହୁଏ। ତେଣୁ ବହୁତ ସମୟରେ ଲୋକେ ନ ଦିଶିବା କାରଣରୁ ଟିକେ ଅସତର୍କ ରହିଥାନ୍ତି। ତେଣୁ ଆମେ ପରାମର୍ଶ ଦେଇଛୁ ସମସ୍ତେ ସତର୍କ ରହନ୍ତୁ। ଆଉ ଏବେ 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାର ଇଏ ପରିସ୍ଥିତି ବିଭିନ୍ନ ଜିଲ୍ଲାରେ ରହିବ। ଯେଉଁ ଯେଉଁ ଜାଗାରେ ଖଣିଜ ପଦାର୍ଥ ବେଶୀ ଗଚ୍ଛିତ ଅଛି, ସେ ଜିଲ୍ଲାମାନଙ୍କୁ ଓ ଆହୁରି ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଭଳିଆ ଜିଲ୍ଲାମାନଙ୍କୁ ଆହୁରି ପରିସ୍ଥିତି ସଙ୍ଗୀନ ଅଛି। ସମ୍ବଲପୁର, କେନ୍ଦୁଝର, ଏପଟ ବଲାଙ୍ଗୀର। ଆମେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସବୁ ଜିଲ୍ଲାରେ ଗ୍ରହଣ କରୁଛୁ। ଲୋକଙ୍କର ଯାତାୟାତକୁ ମଧ୍ୟ ନିୟନ୍ତ୍ରଣ କରୁଛୁ ଏବଂ ଯେଉଁମାନେ ବାଧ୍ୟ କରି ରାସ୍ତାକୁ ଓହ୍ଲାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ। ଯେଉଁ କଥା କୁହାଯାଉଛି ଯେ ଅଂଶୁଘାତ ଜନିତ ମୃତ୍ୟୁ, ଦେଖନ୍ତୁ, ସ୍ୱାଭାବିକ ମୃତ୍ୟୁ ମଧ୍ୟ ହେବ, ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ହୋଇପାରେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ମୃତ୍ୟୁ କେଉଁ କାରଣରୁ ହେଇଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ନ ହେବା ପର୍ଯ୍ୟନ୍ତ ଆପଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ। ଯେଉଁ ଯେଉଁ ଯାହା ପୋଷ୍ଟମର୍ଟମ ଗୋଟେ ଗୋଟେ ହେଇକରି ଆସୁଛି ଏବଂ ଅଂଶୁଘାତ ଜନିତ ବୋଲିକି ରିପୋର୍ଟ ଆସୁଛି, ସେଥିରେ ଆମେ ଅନୁକମ୍ପାମୂଳକ ସହାୟତା ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଉଛୁ। ଏବଂ ସେଇଭଳି କୌଣସି ଜାଗାରେ ଯଦି ଅଂଶୁଘାତ ଜନିତ ନଥିବ ମଧ୍ୟ, କିନ୍ତୁ ସମ୍ବେଦନଶୀଳ ମୃତ୍ୟୁ ପ୍ରସଙ୍ଗ ହେଇଥିବ, ତାହେଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ସହାୟତା ଆମେ ପ୍ରଦାନ କରୁଛୁ। କିନ୍ତୁ ଯେତେ ସହାୟତା ଦେଲେ ମଧ୍ୟ ଜୀବନଟା ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତେଣୁ ଜୀବନକୁ ସୁରକ୍ଷା କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ସମସ୍ତେ ସହଯୋଗ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। 2 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଟିକେ ସତର୍କ ରହିଗଲେ ଆକୁ ଆଉ ଆମକୁ ବିଶେଷ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ। ହିଟ୍ ୱେଭ୍ ସେଲ୍ଟର କେତେ ଜାଗାରେ ଆମେ ଆରମ୍ଭ କଲୁଣି ଏବଂ ଏଥର ଗ୍ରୀଷ୍ମ ପ୍ରବାହ ସମୟରେ ଇଏ କଳ୍ପନା ମନକୁ ଆସିଲା ଭ୍ରାମ୍ୟମାଣ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ କରିବା ପାଇଁ। ଆମ ପାଖରେ ଡ୍ରଇଂ ଡିଜାଇନ ପହଞ୍ଚିଗଲାଣି। ଦେଶର ଅନ୍ୟ ରାଜ୍ୟରେ ଏବଂ ଦେଶ ବାହାରେ ଯେଉଁ ଯେଉଁ ଜାଗାରେ ହିଟ୍ ୱେଭ୍ ସେଣ୍ଟରର ଏଭଳିଆ ପରିକଳ୍ପନା ସାକାର ହେଇଛି, ତାର ମଧ୍ୟ ତଥ୍ୟ ଆମେ ସଂଗ୍ରହ କରିଛୁ। ତେଣୁ ଏବେଠୁ କାମ ଆରମ୍ଭ କଲୁଣୁ ପରୀକ୍ଷାମୂଳକ ଭାବରେ। ଆଗକୁ ଆସନ୍ତା ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଆମେ ଚେଷ୍ଟା କରିବୁ ଯେ ଗ୍ରୀଷ୍ମ ପ୍ରବାହ ପ୍ରବଣ ଜିଲ୍ଲାମାନଙ୍କୁ ରାସ୍ତାରେ ଗଲାବେଳକୁ ମଧ୍ୟ କି ସହରରେ ପହଞ୍ଚିଲା ବେଳକୁ ଲୋକ ଯେମିତି ନିସ୍ତାର ପାଇବା ପାଇଁ, ଟିକେ ବିଶ୍ରାମ କରିବା ପାଇଁ, ସ୍ୱଚ୍ଛ ନିର୍ମଳ ପିଇବା ପାଣି ପାଇବା ପାଇଁ ସୁବିଧା ପାଇବେ, ତାର ବ୍ୟବସ୍ଥା ଆମେ କରୁଛୁ।
କୋଉ ଜାଗାରେ ହେଲାଣି ସାର୍? କୋଉ କୋଉ ଜାଗାରେ ହେଲାଣି ଆପଣଙ୍କର?
ସବୁ ଦେଖନ୍ତୁ, ରାସ୍ତାରେ ବହୁତ ଜାଗାରେ ନ୍ୟାସନାଲ ହାଇୱେରେ ଲମ୍ବା ରାସ୍ତା ଗଲା ବେଳକୁ ଓ ବହୁତ ଜାଗାରେ ଟିକେ ଯେଉଁମାନେ ମୋଟର ସାଇକେଲ କିମ୍ବା ଯେଉଁମାନେ ବିନା ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ଯନ୍ତ୍ରଣା ହେଉଛି। କେଉଁ ଜାଗାରେ ରହିବା, ଅଟକିବା, ଟିକେ ଛାଇ ପାଇବା, ଟିକେ ବିଶ୍ରାମ କରିବା, ଟିକେ ଗ୍ଲୁକୋଜ ପାଣି ପିଇବା, ORS ପାଣି ପିଇବା, ଏସବୁର ଆବଶ୍ୟକତା ଥାଏ। ତେଣୁ ଆମେ ବନ୍ୟା ବାତ୍ୟାକୁ ଅତୀତରେ ସଫଳତାର ସହିତ 1006ଟା ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ଏବେ ମନେ ହେଲାଣି ଯେ ବନ୍ୟା ବାତ୍ୟା ଭଳିଆ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକଙ୍କୁ ଟିକେ ଆଶ୍ରୟ ଦେବା ପାଇଁ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ କରିବାର ଆବଶ୍ୟକତା ଅଛି। ତାକୁ ଆମେ ବହୁମୁଖୀ କରିବା ପାଇଁ ଚେଷ୍ଟା କରିବୁ। ଗ୍ରୀଷ୍ମ ପ୍ରବାହ ସମୟରେ ଲୋକେ ତାକୁ ହିଟ୍ ୱେଭ୍ ସେଣ୍ଟର ଭାବରେ ବ୍ୟବହାର କରିପାରିବେ, ଅନ୍ୟ ସମୟରେ ଅନ୍ୟ କାମରେ ମଧ୍ୟ ତାକୁ ଆମେ ଉପଯୋଗ କରିପାରିବୁ।